ସପ୍ତମ ଶ୍ରେଣୀ ଭାଇ ଓ ଭଉଣୀମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ପାଠଟିକୁ କରିବାକୁ ଯାଉଛୁ। ତାର ଅଭ୍ୟାସ କାର୍ଯ୍ୟ 1.1କୁ ଆସ ଦେଖିବା। କ'ଣ ଦେଇଛି ନା, 1 ନମ୍ବର ଦେଇଛି ଯେ ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତାର ଫଳ ଲେଖ। ଏଇଠି 15 ଯାଏଁ ଦେଇଛି, ସେখাନେ -10 ଯାଏଁ ଦେଇଛି, ମଝିରେ 0 ଦେଇଛି। ସମସ୍ତଙ୍କୁ ସଂଖ୍ୟା ରେଖା ବନେଇବାର ଆସୁଥିବ ମୋର ଆଶା। ତ ପ୍ରଥମେ ଏଠି ଦେଖିବା ଯେ 0ରୁ -5 ତରଫକୁ ଯାଇଛି, ତ ଆମେ ପ୍ରଥମେ ଲେଖିଦେବା -5। ତାପରେ ଆଉ ଥରେ -5ରୁ +7 ଯାଏଁ ଯାଇଛି। ତ ଆମେ ଏଇଟା ଯେଉଁ ଗାର ଯାହା ଦିଆଯାଇଛି, ଏରା 0 ପରେ ଆପଣ ଗଣିଲେ ଜାଣିପାରିବେ ଯେ 0 ପରେ 1, 2, 3, 4, 5, 6, 7, ତ ସେଇଭଳି ଦେଇଛି। କମ୍ ଜାଗାରେ ହେଇଯିବ, ତେଣୁ ସେ ଖାଲି ଗାର ପକାଇ ଦେଇଛି। ଆପଣମାନେ ସେମିତି ନମ୍ବର ମଧ୍ୟ ଲେଖିପାରିବେ। ତ ସେ ପ୍ରଥମେ ଯାଇଛି 0ରୁ -5 ଓ ତାପରେ ପୁଣି ଯାଇଛି -5ରୁ +7 ଯାଏଁ ଯାଇଛି। ତ ଆପଣ କେମିତି ଗଣିବା ଯେ କେତେଟା ଘରା ନା, ତାର ଯୋଉ ଗେପ୍ ଯୋଉ ଅଛି, ଗାର ଯାକୁ ଗଣିବାନି କେବେ ହେଲେ। ସେ ତାର ଯୋଉ ଗେପ୍ ଯାହା ଅଛି ଦିଟା ଗାର ମଝିରେ, -5ର ପୂର୍ବରୁ ଗୋଟେ ଗେପ୍ ଅଛି, ତ ସେ ଗେପ୍ ଯାହା ଗଣି ଗଣି ନେଲେ ଆମେ ଦେଖିବା ଯେ ଆମକୁ ମିଳୁଛି 12ଟା ଗେପ୍। ତ -5 +12। ଯେତେବେଳେ ମଧ୍ୟ ସଂଖ୍ୟା ରେଖାକୁ ଆମେ ଡାହାଣ ପଟକୁ ଯିବା, ତ ସବୁବେଳେ ମିଶାଣ ହବ ଓ ବାମ ପଟକୁ ଆସିଲେ ସବୁବେଳେ ଫେଡ଼ାଣ ହବ ବା ମାଇନସ୍ ହବ। ଏହା ସବୁ ଲେଖା ହେଇଛି ବହିରେ, ଆପଣମାନେ ଦେଖିପାରିବେ। ତ ଏହିପରି ଭାବରେ -5 + 12 ଇକ୍ୱାଲ୍ ଆମର ଉତ୍ତର ପଳେଇ ଆସିବ 7। ସେହିପରି ଖ ନମ୍ବରରେ ଦେଇଛି, ସେ ପ୍ରଥମେ ଏଥର ଯାଇଛି 0ରୁ 10, +10 ଆଡ଼ୁ ଯାଇଛି, ଡାହାଣ ପଟକୁ ଯାଇଛି। ତ ପ୍ରଥମେ ଆମେ ଦେଖିଦେବା +10। ତାପରେ ସେ ଆଉଥରେ 10ଠୁ ପୁଣି ଆସିଛି ବାମ ପଟକୁ -7 ଯାଇ। ତ ଆମେ ସେଇଭଳି ଭାବେ ଘରା ଗଣିଦେବା। ତ ଏଥର ବାମ ପଟକୁ ଆସିଛି, ତ ମାଇନସ୍ ହବ, +10 -17, ଆମର ଉତ୍ତର ପଳେଇ ଆସିବ -7। ଆସ ଏଥର 2 ନମ୍ବରକୁ ଯିବା। 2 ନମ୍ବର ଆରମ୍ଭ କରିବା ପୂର୍ବରୁ ଆମେ ଟିକେ ଜାଣିଦେବା ଯେ କମ୍ ବା ନିମ୍ନ ଯଦି କହିଥିବ ତାର ଅର୍ଥ ମାଇନସରେ ଅଛି ଓ ଅଧିକ କହିଥିଲେ ପ୍ଲସରେ ଅଛି। ତ 2 ନମ୍ବର ପ୍ରଶ୍ନରେ ଆମକୁ ପଚାରିଛି, ପାର୍ଶ୍ୱସ୍ଥ ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନର ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ ଡିଗ୍ରୀରେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ନା, ଏଇଟା ଆମର ଦେଖିବା ଭାରତର ମାନଚିତ୍ରଟି ଦେଇଛି ଆଉ ବିଭିନ୍ନ ଜାଗାର ତାପମାତ୍ରା ସେଲସିୟସରେ ମାପା ହଉଛି, ସେଲସିୟସ ଡିଗ୍ରୀରେ ସମସ୍ତେ ଜାଣିଥିବ। ତ ସେ ସବୁ ଦେଖିଛି। କାର କାର ଦେଇଛି ଆମେ ଲେଖିଦେବା। ଶ୍ରୀନଗର ଦେଇଛି -2 ଡିଗ୍ରୀ, ସିମଲାର +5 ଡିଗ୍ରୀ, ପୁରୀର +20 ଡିଗ୍ରୀ, ଚେନ୍ନାଇର +22 ଡିଗ୍ରୀ, ଉଟିର +13 ଡିଗ୍ରୀ। ପ୍ଲସ୍ ହେଲେ ଅଧିକ ଅଛି ବା ଯେତେ ପ୍ଲସ୍ ରହିବ ସେତେ ଗରମ ରହିବ, ମାଇନସ୍ ହେଲେ ଥଣ୍ଡା ରହିବ। ଏ ତ ସମସ୍ତେ ଜାଣିଥିବେ। ତ କ ନମ୍ବର ପ୍ରଶ୍ନରେ କଣ ପଚାରିଛି ନା, କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? କେଉଁ ସ୍ଥାନର? ତ ଆମେ ଦେଖିବା ଯେ ଚେନ୍ନାଇର +22 ସବୁଠାରୁ ବଡ, ତ ଚେନ୍ନାଇର ତାପମାତ୍ରା ସର୍ବାଧିକ ହେଲେ ଆମେ ଲେଖିବା। ତାପରେ ପଚାରିଛି ଯେ କେଉଁ, ଖ ନମ୍ବର ପଚାରିଛି କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ। ଆମେ ଦେଖିବା ମାଇନସରେ ଅଛି ଶ୍ରୀନଗରର -2 ଡିଗ୍ରୀ, ତ ଶ୍ରୀନଗରର ତାପମାତ୍ରା ସର୍ବନିମ୍ନ ହେଲେ ଆମେ ଲେଖିବା। ତାପରେ ଆସ ଗ ନମ୍ବରକୁ ଯିବା। ଗ ନମ୍ବରରେ କଣ ପଚାରିଛି ନା, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ? 8 ଡିଗ୍ରୀ କମ କହିଛି, କମ ହେଲେ ମାଇନସ୍ କରିବ। ତ ଏଇଟା ଆମେ ଲେଖିଦେବା ଯେ ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ କିଏ ଅଛି? ଉଟିର ତାପମାତ୍ରା କେତେ ଅଛି? ଉଟିର ତାପମାତ୍ରା 13 ଡିଗ୍ରୀ ଅଛି, +13 ଡିଗ୍ରୀ। ତ 13 ଡିଗ୍ରୀରୁ 8 କମ 5 ଡିଗ୍ରୀ। 5 ଡିଗ୍ରୀ କାହାର ଅଛି? ସିମଲାର। ତ ଆମେ ଅତଏବ ଲେଖିବା ସିମଲାର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ। ତାପରେ ଖ ନମ୍ବରକୁ ଆସ ଯିବା। ଖ ନମ୍ବର କଣ ପଚାରିଛି ନା, ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ତ ଶ୍ରୀନଗର ତାପମାତ୍ରା -2, ଉଟିର ତାପମାତ୍ରା 13। ପାର୍ଥକ୍ୟ ହେଲେ ମୁଁ ଆଗରୁ ମଧ୍ୟ ତମକୁ କହିଛି, ପାର୍ଥକ୍ୟର ଅର୍ଥ ମାଇନସ୍ ବା ଫେଡ଼ାଣ। ପାର୍ଥକ୍ୟ ଆମେ କରିବା -2 ଫେଡ଼ାଣ 13, ତ ଆମର ଆସିବ ଉତ୍ତର -15। କିନ୍ତୁ ଆମେ କ'ଣ କହିବା ନା ଏହାକୁ କେବଳ 15 ଡିଗ୍ରୀ ପାର୍ଥକ୍ୟ ହେଲେ କହିବା, କାରଣ ମାଇନସରେ ପାର୍ଥକ୍ୟ କୁହାଯାଏ ନାହିଁ। ଆଉ ଆମେ ଏପରି ମଧ୍ୟ ଦେଖିପାରିବା, ଯେତେବେଳେ ଆମେ ପ୍ଲସ୍ ଆଡ଼କୁ ଯାଉଛେ ବା ଡାହାଣ ପଟକୁ ଯାଉଛେ, ତ ଆମର ଉତ୍ତର ପ୍ଲସରେ ଆସୁଛି, ସଂଖ୍ୟା ରେଖାର ଡାହାଣ ପଟ ଆଡ଼କୁ ଗଲେ। ତାପରେ ଓ ନମ୍ବର ପଚାରିଛି, କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ। ଏଇଠି ହେଲେ ଦେଖ, ସେ -22 ଡିଗ୍ରୀ କହିନି, କେବଳ 22 ଡିଗ୍ରୀ ହିଁ କହିଛି। ଶ୍ରୀନଗର ତାପମାତ୍ରା -2, ପୁରୀର ତାପମାତ୍ରା +20। ପାର୍ଥକ୍ୟ ଆମେ ଯେତେବେଳେ ଦେଖିବା ତ -2 -20, ପାର୍ଥକ୍ୟର ତ ମାଇନସ୍, ତ ଆମର ଉତ୍ତର ପଳେଇ ଯାଉଛି -22। ଏଠାରେ ମଧ୍ୟ 22 ଡିଗ୍ରୀ ପାର୍ଥକ୍ୟ ଜଣାପଡୁଛି। ଆମେ ଲେଖିପାରିବା ଶ୍ରୀନଗର ଓ ପୁରୀର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ ଅଟେ। 2 ନମ୍ବର ଏଠାରେ ସରିଯାଇଛି। କୌଣସି ଡାଉଟ୍ ଥିଲେ ଆପଣମାନେ କମେଣ୍ଟ ଲେଖି ପଚାରିପାରିବେ। ଆସ ଏଥର 3 ନମ୍ବର କରିବା। 3 ନମ୍ବରରେ କ'ଣ ପଚାରିଛି ଦେଖିବା ନା, ଗୋଟିଏ ସାଧାରଣ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ ଉତ୍ତର ଲାଗି +1 ନମ୍ବର ଓ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ପ୍ରତ୍ୟେକ ପ୍ରତିଯୋଗିତା ପାଳିରେ ପ୍ରଶ୍ନ ପଚରାଯାଏ ଓ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ 4ଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା 7, -3, 5 ଓ -5। ତେବେ ସେ ମୋଟ କେତେ ନମ୍ବର ପାଇଲେ? ଆର ଉତ୍ତର ତ ଆମେ ସହଜ ଭାବରେ କରିଦେବା ଯେ ସବୁ ଯାଉ ମୋଟ କହିଛି ମାତ୍ରେ ଆମେ ସମସ୍ତଙ୍କୁ ମିଶେଇଦେବା। 7 ପ୍ଲସ୍ -3 ପ୍ଲସ୍ 5 ପ୍ଲସ୍ -5, ତ ମିଶେଇଦେଲେ ଆମର ଉତ୍ତର ବାହାରି ଆସିବ। କିନ୍ତୁ ଆମେ ପ୍ରଶ୍ନଟା ବୁଝିବାକୁ ଯଦି ଚାହୁଁଛେ, ଏଠି କ'ଣ କହିବାକୁ ଚାହିଁଛି, ମନରେ ଆପଣଙ୍କୁ ଦିଆଗଲା 10ଟି ପ୍ରଶ୍ନ, ତ ଆପଣ ତା ଭିତରୁ 5ଟି ଠିକ୍ କଲେ ଆଉ 5ଟି ଭୁଲ କଲେ। 5ଟି ଠିକ୍ କଲେ ଆପଣ ପ୍ରତ୍ୟେକ ପ୍ରଶ୍ନ ଲାଗି 1 ନମ୍ବର, ତ ଆପଣ 5 ନମ୍ବର ହେଲା। ଆଉ 5ଟି ଭୁଲ କଲେ ହେଲେ ଗୋଟେ -1 ନମ୍ବର, ତ ଆପଣ -5। ଆମେ ମୋଟ ନମ୍ବର କେତେ ହେଲା ନା ଆପଣ 10ରୁ 0 ନମ୍ବର ଆଣିଲେ। ତ ଏଇଭଳି ଭାବେ ତାକୁ ଯୋଉ 25ଟି ଲେଖାଏଁ ପ୍ରଶ୍ନ ପଚରା ହେଲା 4ଟି ପାଳିରେ, ନା ପ୍ରଥମ ପାଳିରେ ତାର ଭୁଲ ଠିକ ସବୁ ହେଇକିରି ତାର 7 ମାର୍କ ଆସିଲା। ଦ୍ୱିତୀୟରେ -3, ମାନେ ବହୁତ ଅଧିକ ଭୁଲ ହେଇଯାଇଥିବ। ତୃତୀୟ ପାଳିରେ 5 ଓ ଚତୁର୍ଥ ପାଳିରେ -5। ତ ମୋଟ କେତେ ନମ୍ବର ପାଇଲା ନା ଆମେ ମିଶେଇ ଦେଲେ ଦେଖିବା ଯେ +5 -5 ତ 0 ହେଇଯିବ, ତ 7ରୁ ଆମର 3 ହେଲେ ସିଏ ମୋଟ 4 ନମ୍ବର ପାଇଲା ହେଲେ ଆମେ କହିପାରିବା। ତାପରେ 4 ନମ୍ବରକୁ ଆସ ଯିବା। ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ା ଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ତେବେ ସେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ଏଠି ସେ କ'ଣ କହିବାକୁ ଯାଇଛି ମୁଁ ଚିତ୍ର ସାହାଯ୍ୟରେ ଟିକେ ବୁଝେଇ ଦଉଛି। ଏଇଟା ଆମର ସମୁଦ୍ର ପତନ। ସମୁଦ୍ର ପତନର ଅର୍ଥ ସମୁଦ୍ର ଯୋଉଠୁ ସମୁଦ୍ର ପାଣିଟା ଆମକୁ ଯୋଉ ଦେଖାଯାଉଛି ସେଇଟା ପତନ ବା ସମୁଦ୍ରର ଯୋଉ ସ୍ଥଳ, ସମୁଦ୍ର ତଳଟା ପାଣି ଯାହା ଥାଉଛି, ପାଣିର ଉପର ଭାଗ, ଉପର ଭାଗରୁ ଉଡ଼ାଜାହାଜର ଦୂରତ୍ୱ 5000 ମିଟର, ଆଉ ତାର ଗଭୀରତା ମାନେ ସେ ପାଣି ତଳକୁ ଆହୁରି ଯୋଉ ଗଭୀରତା ଥାଉଛି ବୁଡ଼ା ଜାହାଜର କେତେ 1500 ମିଟର ସେ ଗଭୀରରେ ଅଛି। ସେ କଣ ପଚାରିଛି ନା ବୁଡ଼ା ଜାହାଜ ଆଉ ଉଡ଼ାଜାହାଜ ମଧ୍ୟରେ ଦୂରତା କେତେ? ଦୂରତା କେତେ ପଚାରିଛି, ତ ଆମେ ଦିଟା ଯାକ ମିଶେଇଦବା ନା 5000 ଆଉ 1500 ମିଟର, ତ ଆମର ଟୋଟାଲ ପଳେଇ ଆସିବ 6500 ମିଟର। ତାପରେ ଆସ 5 ନମ୍ବରକୁ ଯିବା। ଗୋଟିଏ କୁହୁକ ବର୍ଗରେ ଡାହାଣରୁ ବାମକୁ, ଉପରୁ ତଳକୁ ବା ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକ ଯୋଗଫଳ ସର୍ବଦା ସମାନ। ଏହାକୁ ହିଁ କୁହୁକ ବର୍ଗ କୁହାଯାଏ। ନା ଦୋକାନୀ ଆମେ ମିଶେଇଲେ ତାର ଉତ୍ତର ପଳେଇ ଆସିବ, ସବୁବେଳେ ସମାନ ଉତ୍ତର ଆସିବ। ଏବେ କହ ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟି ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ? ନା ଯେ ସବୁ ସମ୍ପର୍କ କହିଛି ତା ଭିତରୁ ଏ ଦିଟା ଯୋଉ ବର୍ଗ ଦେଇଛି ତା ଭିତରୁ କୋଉଟା ଗୋଟେ କୁହୁକ ବର୍ଗ? ତ ଆମେ ତାକୁ କ ଆଉ ଖ ଦେଇଦେବା ନା। ତ କ ବର୍ଗରେ ଦେଖିବା ଯେ ଆମର ଉତ୍ତର ସବୁବେଳେ ସମାନ ଆସୁନାହିଁ। କେତେଟା ଜାଗାରେ ଦିଟାରେ -6 -6 ଆଉଛି, ଆଉ ଗୋଟେ ଅଲଗା ହେଇଯାଉଛି। ତ କ ବର୍ଗଟା ଆମର ହେବ ନାହିଁ। ଯଦି ଦେଇଛି +2 -8 0, ଆମର ଉତ୍ତର ଗୋଟାରେ -6 ଆଉଛି, ତାପରେ ଆଉ ଥରେ ସିଧା କଡ଼େ ମିଶେଇଲା ବେଳକୁ ତାର ଉତ୍ତର ଅଲଗା ପଳେଇ ଆସୁଛି, ତ ଏଇଟା ହବ ନାହିଁ। ତ ଆମେ ଖ ବର୍ଗଟା ଦେଖିବା ଯେ ଆମେ କୋଣରେ ମିଶେଇଲେ ମଧ୍ୟ ଆମର ଉତ୍ତର -9 ଆସୁଛି, ସିଧା ମିଶେଇଲେ ମଧ୍ୟ -9 ଆସୁଛି, ଉପରୁ ତଳକୁ ମିଶେଇଲେ ମଧ୍ୟ ଆମର ଉତ୍ତର -9 ଆସୁଛି। ତ ଖ ବର୍ଗଟି ଆମର କୁହୁକ ବର୍ଗ ଅଟେ ହେଲେ ଆମେ ଲେଖିଦେବା। ଆସ ଏଥର 6 ନମ୍ବର କରିବା। 6 ନମ୍ବର କଣ କହିଛି ନା ଏ ଓ ବି ଲାଗି ନିମ୍ନ ସଂଖ୍ୟା ମାନ ନେଇ A minus minus B equal to A plus B ଏହାର ସତ୍ୟତା ପରୀକ୍ଷା କର।
ନା କ'ଣ କହିଛି ନା ଏଠି ଏ ଇକ୍ୱାଲ ଦେଇଦେଇଛି ଆଉ ବି ଇକ୍ୱାଲ ଦେଇଦେଇଛି। ଆମକୁ କିଛି କରିବାକୁ ପଡ଼ିବନି, ଖାଲି ଯୋଉ ସିଏ ଦେଇଛି ସତ୍ୟତା ପରୀକ୍ଷା କରିବା ପାଇଁ, ସେଥିରେ ଏ ଆଉ ବି ର ମାନ ରଖିବାକୁ ପଡ଼ିବ ଆଉ ଉତ୍ତର ସମାନ ହେଉଛି ନା ନାହିଁ ଦେଖିବାକୁ ପଡ଼ିବ। ତ କଣ ନମ୍ବର ଦେଖିବା, ଏ is equal to 12 ଦେଇଛି, ବି is equal to 15 ଦେଇଛି। ଏଇ ଜାଗାରେ ଆମେ 12 ପକେଇବା, ମାଇନସ୍ ମାଇନସ୍ ବ୍ରାକେଟ ରଖିକିରି ବି ଜାଗାରେ 15 ପକେଇବା। ତ ଉତ୍ତର ଆମର 27 ଆସୁଛି ଆଉ ଏ ପ୍ଲସ୍ ବି ମଧ୍ୟ ଆମର ସେତିକି ଆସିବ। ତ ଏ ଉକ୍ତିଟି ସତ୍ୟ ଅଟେ। ସେଇଭଳି ଆମେ ଖ, ଗ ଓ ଘ ନମ୍ବର କରିବା, ଦେଖିବା ଯେ ସବୁ ଜାଗା ପ୍ରତ୍ୟେକ ପାଇଁ ଉକ୍ତିଟି ଆମର ସତ୍ୟ ହିଁ ଆସୁଛି।